ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡିରୁ 4 ମାସ ପରେ ଆଜି ଖୋଲାଯାଉଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନହୁଣ୍ଡି ଆଜି ସକାଳ 9 ଘଣ୍ଟିକା ସମୟରୁ ଖୋଲାଯାଇ ଗଣତି କରାଯାଉଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ନିୟୋଜିତ ହୋଇଛନ୍ତି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଗତ 4 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଦିନ ଦାନହୁଣ୍ଡିରୁ 89,72,225 ଟଙ୍କା, ସୁନା 62 ଗ୍ରାମ ଓ ରୂପା 2 କେଜି 300 ଗ୍ରାମ ସଂଗ୍ରହ ହୋଇଥିଲା। ସେହିଭଳି 62ଟି ବିଦେଶୀ ନୋଟ୍ ମଧ୍ୟ ସଂଗ୍ରହ ହୋଇଥିଲା। ତେବେ ଚଳିତ ଥର 80ରୁ 90 ଲକ୍ଷ ଟଙ୍କା ଦାନବାକ୍ସରୁ ମିଳିବ ବୋଲି ଆଶା କରିଛନ୍ତି ମନ୍ଦିର କମିଟି। ଆଜି ହୁଣ୍ଡିରୁ ବାହାରିଥିବା ଅର୍ଥକୁ ରାୟଗଡ଼ା ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଡିପୋଜିଟ୍ କରାଯିବ।
4 ମାସ ବ୍ୟବଧାନ ଭିତରେ ଏଟା ହୁଣ୍ଡି ଖୋଲା ଯାଇଛି। ଏ 4 ମାସର ଯାହା ଦାନର ଆକାରରେ ହୁଣ୍ଡି ମାନଙ୍କରେ ପଡ଼ିଛି, ସେଟା ଆମେ 70ରୁ ଉପରକୁ, 70 ଲକ୍ଷରୁ ଉପରେ ଆମେ ପାଇ ବୋଲିକି ଆଶା ରଖୁ। ଟଙ୍କା ଗଣତିରେ ଆମର ସମାଜସେବୀ ମାନେ ଯୋଉଟାକି ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଆମେ ଭେଙ୍କଟେଶ୍ୱର ମନ୍ଦିରରେ ଆସିଛନ୍ତି ଏବଂ ଆମର ରୋହିତ କଲୋନୀ ସାଇ ମନ୍ଦିରରେ ଆସିଛନ୍ତି ଏବଂ ଆମର ସାଇ ସେବା ସଂସ୍ଥାରେ ଆସିଛନ୍ତି।